ଜୟ ଜଗନ୍ନାଥ, ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାହୁ ଆଉ ଆପଣ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ସ୍ଥାନୀୟ ମାନ ଉପରେ। ମୁଁ ଭାବୁଛି ସମସ୍ତଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁମାନଙ୍କର ଡାଉଟ୍ ରହିଯାଇଛି, ସେମାନେ ପୂର୍ବ ଭିଡ଼ିଓ ଦେଖିନେବେ ଆଉ ସ୍ଥାନୀୟ ମାନ ଉପରେ ସମ୍ପୂର୍ଣ୍ଣ ଧାରଣା ପାଇପାରିବେ। ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ସ୍ଥାନୀୟ ମାନ ନ ବୁଝିଲେ ଆମେ ଯୋଗକ୍ରିୟା କରିବାରେ ଅସୁବିଧା ହେବ। ଆଜି ଆମେ ପଢ଼ିବା ଯୋଗକ୍ରିୟା। ଯଦି ସ୍ଥାନୀୟ ମାନ ଉପରେ ଆପଣଙ୍କ କିଛି ଡାଉଟ୍ ଅଛି, ତେବେ ଆମ ପୂର୍ବ ଭିଡ଼ିଓଟି ଦେଖି ନିଅନ୍ତୁ, ଯାହାଫଳରେ ସ୍ଥାନୀୟ ମାନ ସମ୍ପୂର୍ଣ୍ଣ ନଲେଜ ଆପଣ ପାଇପାରିବେ। ତାପରେ ଏ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ସୁବିଧା ହେବ ବୁଝିବାରେ, କାରଣ ଯୋଗ ସହିତ ସ୍ଥାନୀୟ ମାନର ପୁରା ଲିଙ୍କ ଅଛି। ଯଦି ଆମେ ସ୍ଥାନୀୟ ମାନ ନ ବୁଝିପାରିବା, ତାହେଲେ ଯୋଗକ୍ରିୟା କରିବାକୁ ଅସୁବିଧା ହେବ। ତାହେଲେ ପିଲାମାନେ, ଆଜି ଆମେ ଆଲୋଚନା କରିବା। ପ୍ରଥମେ ଯେତେବେଳେ ଯୋଗ କରୁଛେ, ଆମେ ଉପର ତଳ କରି ଦୁଇଟି ସଂଖ୍ୟା ଲେଖୁଛେ। ଉପର ସଂଖ୍ୟା ଲେଖିଲା ବେଳେ କୌଣସି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ତଳ ସଂଖ୍ୟାଟି ଲେଖୁଛେ, ସେତେବେଳେ କେମିତି ଲେଖୁଛେ ସେଇଟା ଦେଖିନେବା ଫାଷ୍ଟ। ଉପର ସଂଖ୍ୟାର ଏକକ ଅଙ୍କ ଘର ତଳେ ତଳ ସଂଖ୍ୟାର ଏକ ଘର ଅଙ୍କ ଆମେ ଲେଖିବା। ସେଭଳି ଦଶକ ଅଙ୍କ ଘର ତଳେ ଦଶ ଘର ହିଁ ଲେଖିବା। ତାହେଲେ ଯାଇକି ଆମେ ଯେଉଁ ଉତ୍ତରଟି ପାଇବା, ଠିକ୍ ପାଇବା। ଯଦି ଆମେ ଏକକ ତଳେ ଦଶ ଘର, ଦଶକ ତଳେ ଏକ ଘର, ଏଭଳି ଭୁଲ ଭାବରେ ଲେଖିବା, ତାହେଲେ ଭୁଲ ଆନ୍ସର ପାଇବା ସଦାବେଳେ। ସଦାବେଳେ ଯୋଗକ୍ରିୟା ସବୁଠୁ ବଡ଼ ଜିନିଷ ହେଉଛି ଆମେ ଲେଖିବା ପ୍ରଣାଳୀ। ଯଦି ଆମେ ଠିକ୍ସେ ଲେଖି ନେଇଛେ, ତାପରେ ଆମେ ତାକୁ ଯୋଗ କରିବା, ଆମକୁ କୌଣସି ଅସୁବିଧା ହେବ ନାହିଁ। ଆଉ ଥରେ ପିଲାଙ୍କୁ କହିଦେଉଛି, ଉପର ସଂଖ୍ୟାର ଏକ ଘରେ ଥିବା ଅଙ୍କ ତଳେ ତଳ ସଂଖ୍ୟାର ଏକକ ଅଙ୍କ ଲେଖିବା। ସେଇଭଳି ଉପର ସଂଖ୍ୟାର ଦଶକ ଅଙ୍କ ତଳେ ତଳ ସଂଖ୍ୟାର ଦଶକ ଅଙ୍କ ଲେଖିବା। ଏଇଭଳି ଆମେ ଶତକ ଘରେ ଶତକ ଲେଖିବା, ହଜାର ଘରେ ହଜାର ଲେଖିବା। ତାହେଲେ ଯାଇକି ଆମେ ଠିକ୍ ଆନ୍ସରଟି ପାଇପାରିବା। ପିଲାମାନଙ୍କୁ ଗୋଟେ ଉଦାହରଣ ଦେଉଛି, ତୁମେମାନେ ବୁଝିପାରିବ। ଧର ଆମେ 257ରେ 14 ମିଶାଇବା। ଉପରେ ଆମେ 257 ଲେଖିନେଲେ, 14 ଲେଖିଲା ବେଳକୁ ଆମେ ଟିକେ ଚିନ୍ତା କରିବା। ଉପର ସଂଖ୍ୟାର ଏକ ଘରେ କ'ଣ ଅଛି? 7 ଅଛି। ଆଉ 14ର ଏକ ଘରେ କ'ଣ ଅଛି? 4 ଅଛି। ତାହେଲେ ଆମେ 7 ତଳକୁ 4 ଲେଖିବା। ଠିକ୍ ଅଛି। ଦଶ ଘରେ ଉପର ସଂଖ୍ୟା କ'ଣ ଅଛି? 5 ଅଛି। ଆଉ ତଳ ସଂଖ୍ୟା କ'ଣ ଅଛି? 1 ଅଛି। ତ 5 ତଳକୁ 1 ଲେଖିବା। ଜାଣିପାରିଲେ ପିଲାମାନେ? ସଦାବେଳେ ଡାହାଣରୁ ବାମକୁ ଲେଖି ଚାଲିବା ତଳ ସଂଖ୍ୟାଟାକୁ, ହେଲେ ଆମେ ଠିକ୍ ସେ ଲେଖିପାରିବା। ଆଉ ସଦା ମନେ ରଖ, ଆମେ ଲେଖୁଛେ ବାମରୁ ଡାହାଣକୁ, କିନ୍ତୁ ଯେତେବେଳେ ହିସାବ କରୁଛେ, ଏକ ଯେଉଁ ଯେତେବେଳେ ଆମେ ସ୍ଥାନୀୟ ମାନ ଗଣୁଛେ, ଡାହାଣରୁ ବାମକୁ, ଯେତେବେଳେ ମିଶାଣ କରିବା ଡାହାଣରୁ ବାମକୁ, କି ଫେଡ଼ାଣ କରିବା ସେତେବେଳେ ଡାହାଣରୁ ବାମକୁ। ଜାଣିପାରିଲେ ପିଲାମାନେ? ତ ବର୍ତ୍ତମାନ ଆମେ 257ରେ 14 ଲେଖିଦେଲେ। ଏବେ 7ରେ 4 ମିଶାଇବା। 7ରେ 4 ମିଶିଲେ କ'ଣ ହେଉଛି? 11 ହେଇଯାଉଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଯାଉଛି 11। ଏକ ଘରେ କ'ଣ ଅଛି? 1 ଅଛି। ତାହେଲେ 1 ଏକ ଘର ତଳକୁ 1 ଲେଖିନେବା। ଆଉ ଯେଉଁ 1 ବଳିଗଲା, ତାକୁ କ'ଣ କରିବା? ଦଶକ ଘର ଉପରକୁ ଲେଖିନେବା। ଜାଣିପାରିଲେ ପିଲାମାନେ? ଏବେ ବର୍ତ୍ତମାନ ଆମେ 1 ମିଶାଣ 257, ଦଶ ଘରେ ଅଛି 5, ଆଉ ତଳ ସଂଖ୍ୟାର ଦଶ ଘରେ ଅଛି 1। 1 ମିଶାଣ 5 ସମାନ 6, ମିଶାଣ 1 ସମାନ 7। ଭଲ। ତାପରେ ଆମେ 2କୁ 2 ଓହ୍ଲେଇ ଦେଲେ, ପାଇଗଲେ ଆନ୍ସର। ମନେ ରଖ ପିଲାମାନେ, ଯଦି ଆମେ ଏକ ଘର ଦୁଇଟି ଅଙ୍କ ମିଶାଇଲା ବେଳେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରୁଛି, ତାହେଲେ ଆମେ ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘର ଅଙ୍କକୁ ଏକ ଘର ତଳେ ଲେଖିବା, ଆଉ ଯଦି ଦଶ ଘର ଅଙ୍କ ଥିବ, ଆମେ ଦଶ ଘର ଉପରେ ନେଇକି ଲେଖିନେବା। ଦଶ ଘର ସହିତ ସେ ମିଶିକି ଆସିବ। ସେଇଭଳି ଯେମିତି ଦଶ ଘର ମିଶିଲା ବେଳକୁ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରୁଛି, ତାହେଲେ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଘର ଅଙ୍କକୁ ଆମେ ଦଶ ଘର ଲେଖିବା, ଆଉ ଯେଉଁ ଦଶ ଘର ଯେଉଁ ଅଙ୍କଟି ରହିଲା, ସେଇଟା ଆମେ ଶତ ଘରକୁ ନେକ୍ସଟ ଘରକୁ ଘର ଉପରେ ଲେଖିନେବା। ଏଇଭଳି ଆମ ଯୋଗକ୍ରିୟା ହେଇ ଚାଲିବ। ମୁଁ ଭାବୁଛି ଯୋଗକ୍ରିୟା ଯେଉଁ ସବୁ ପ୍ରକ୍ରିୟା ଆମେ କରୁଛେ, ସେସବୁ ଜିନିଷ ସମସ୍ତେ କ୍ଲିୟରଲି ବୁଝିସାରିଥିବ। ତାହେଲେ ଆମେ ଆଦର୍ଶ ଗଣିତ ପାଠ ବହିର ଯୋଗକ୍ରିୟାର କ'ଣ ପ୍ରଶ୍ନ ଉତ୍ତର ଦେଇଛି, ଚାଲ ତା ଉପରକୁ ଯିବା, ଦେଖିବା କେମିତି ତାକୁ କରିବା। ତାହେଲେ ପିଲାମାନେ, କ୍ଲାସ୍ ୱାନ୍ର ଆଦର୍ଶ ଗଣିତ ପାଠ ବହିକୁ ଖୋଲ। ପ୍ରଥମେ ଆମେ ଆସିବା, ଦେଖ ପୃଷ୍ଠା ନମ୍ବର 16। ଏଥିରୁ କିଛି କିଛି କୋଶ୍ଚିନ୍ ମୁଁ କରିନେବି, ଆଉ ସେଇଭଳି ଯେଉଁ କୋଶ୍ଚିନ୍ ଅଛି ସେଇଟା ତମେ ଖାତାରେ କରିନେବ। ଆମେ ଆସିବା ବର୍ତ୍ତମାନ 2 ନମ୍ବରକୁ। 2 ନମ୍ବରରେ ଦେଇଛି, ତୁମେ ବଜାରରୁ 13ଟି ଜିଲାପି ଓ 15ଟି ମିଠାଇ ଆଣିଲ। ତୁମେ ମୋଟରେ କେତୋଟି ଜିନିଷ ଆଣିଲ? ତାହେଲେ ପ୍ରଥମେ ଆମେ ଲେଖିବା ବଜାରରୁ ଆଣିଥିବା ଜିଲାପି ସଂଖ୍ୟା ହେଉଛି 13। ତା ତଳେ ଲେଖିବା ବଜାରରୁ ଆଣିଥିବା ମିଠେଇ ସଂଖ୍ୟା ହେଉଛି 15। ତାପରେ ଆମେ କ'ଣ କରିବା? ଏ ଯୋଉ 13 15 ଅଛି, ଏ ଦୁଇଟାକୁ ମିଶେଇବା। ତା ତଳେ ଗୋଟେ ଗାର ଟାଣି ନେବା। ତାପରେ ଲେଖିବା ବଜାରରୁ ଆଣିଥିବା ଜିନିଷର ସଂଖ୍ୟା କେତେ ହେଲା? 13 15 ମିଶେଇଲେ 28। ପାଇଗଲେ ଆମେ ଉତ୍ତର। ଅତଏବ ମୁଁ ମୋଟରେ 28ଟି ଜିନିଷ ଆଣିଲି। ଠିକ ଆନ୍ସର ପାଇଗଲେ। ତାପରେ ଆମେ ଯିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ତୁମେ ବଜାରରୁ 27 ଟଙ୍କା ମୂଲ୍ୟର ଏକ ବହି, 35 ଟଙ୍କା ମୂଲ୍ୟର ଏକ ଯନ୍ତ୍ରବାକ୍ସ ଓ 15 ଟଙ୍କା ମୂଲ୍ୟର ଏକ ଖାତା କିଣିଲ। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ଆମେ କ'ଣ କରିବା? ଫାଷ୍ଟ ଲେଖିବା କିଣିଥିବା ବହିର ମୂଲ୍ୟ ହେଉଛି 27। ସେଇଭଳି କିଣିଥିବା ଯନ୍ତ୍ରବାକ୍ସର ମୂଲ୍ୟ ହେଉଛି 35। ତାପରେ ଲେଖିବା କିଣିଥିବା ଖାତାର ମୂଲ୍ୟ ହେଉଛି 15। ତ ତିନିଟାକୁ ମିଶେଇବା ପାଇଁ ତଳେ ଗୋଟେ ଗାର ପକେଇବା। ତ ତିନିଟା ମିଶେଇବା। ମିଶେଇଲେ କେତେ ହେଉଛି? ସମୁଦାୟ ଜିନିଷର ମୂଲ୍ୟ ହେଉଛି ଏଠି 7 ମିଶାଣ 5 ମିଶାଣ 5 ସମାନ ହେଉଛି 17। 7 ଲେଖିଲେ ନା ଏଠି 1 ଲେଖିଲେ। ବର୍ତ୍ତମାନ 1 ମିଶାଣ 2 ସମାନ 3, 3 ମିଶାଣ 3 ସମାନ 6, 1 7। ପାଇଗଲା ଆନ୍ସର। ତା ତଳେ ଲେଖିବା ଅତଏବ ମୁଁ ଦୋକାନୀକୁ 77 ଟଙ୍କା ଦେବି। ସେଇଭଳି ଆଉ ଯେଉଁ ସବୁ କୋଶ୍ଚିନ୍ ଅଛି ତାକୁ ତମେ ଖାତାରେ କରିନେବ। ମୁଁ ଆଉ ଦୁଇ ତିନିଟି କରିଦେଉଛି। ତାପରେ ଆସିବା 11 ନମ୍ବରକୁ। 11 ନମ୍ବର କ'ଣ ଦେଇଛି? ତୁମ ଶ୍ରେଣୀରେ ଦିନେ 22 ଜଣ ବାଳକ ଓ 19 ଜଣ ବାଳିକା ଆସିଥିଲେ। ଯଦି ସେଦିନ 13 ଜଣ ଅନୁପସ୍ଥିତ ଥାଆନ୍ତି, ତୁମ ଶ୍ରେଣୀରେ ବାଳକ ଓ ବାଳିକା ମିଶି କେତେ ଜଣ ପଢ଼ନ୍ତି? ଠିକ ଅଛି, ଆମେ ଫାଷ୍ଟ ଲେଖିବା। ଆମେ ଲେଖିଲେ ଉପସ୍ଥିତ ଥିବା ବାଳକ ସଂଖ୍ୟା ହେଉଛି 22। ତା ତଳେ ଲେଖିବା ଉପସ୍ଥିତ ଥିବା ବାଳିକା ସଂଖ୍ୟା ହେଉଛି 19। ତ ଆମେ ସେଦିନ ମୋଟ କେତେ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ତା ତଳେ ଗାର ଦେବା, 22 ଓ 19କୁ ମିଶେଇ ଦେବା। ତାହେଲେ ଆମେ ଆନ୍ସର ପାଇଲେ ସେଦିନ ମୋଟ ଉପସ୍ଥିତ ଥିଲେ 41 ଜଣ, ସେଦିନ ଅନୁପସ୍ଥିତ ଥିଲେ 13 ଜଣ। ତାହେଲେ ଶ୍ରେଣୀର ମୋଟ ବାଳକ ବାଳିକା ସଂଖ୍ୟା ହେଉଛି ପାଇଗଲେ ଆମେ 54। ସେଭଳି ବର୍ତ୍ତମାନ ଆମେ ଯେ 13 ନମ୍ବରକୁ, 13 ନମ୍ବରରେ ଦେଇଛି ତୁମର ବୟସ 6 ବର୍ଷ, ତୁମ ଭାଇ ତୁମଠାରୁ 7 ବର୍ଷ ବଡ଼ ଓ ତୁମ ଭଉଣୀ ତୁମଠାରୁ 2 ବର୍ଷ ବଡ଼, ହେଲେ ତୁମମାନଙ୍କର ବୟସ ମିଶି କେତେ? ମାନେ ତୁମ ତିନି ଜଣଙ୍କର ବୟସ ମିଶି କେତେ ସେ ପଚାରିଛି। ତା ଫାଷ୍ଟ ଆମେ ଲେଖିବା ମୋ ବୟସ ହେଉଛି 6 ବର୍ଷ। ତା ତଳେ ଲେଖିବା ମୋ ଭାଇ ମୋ ଠାରୁ 7 ବର୍ଷ ବଡ଼, ଅତଏବ ମୋ ଭାଇର ବୟସ ହେଉଛି 6 ମିଶାଣ 7 ସମାନ 13 ବର୍ଷ। ଜାଣିପାରିଲ? ସେଭଳି ତା ତଳେ ଲେଖିବା ମୋ ଭଉଣୀ ମୋ ଠାରୁ 2 ବର୍ଷ ବଡ଼, ଅତଏବ ମୋ ଭଉଣୀର ବୟସ ହେଉଛି 8 ବର୍ଷ। ତାପରେ ଆମେ କ'ଣ କରିବା? 6 ବର୍ଷ, 13 ବର୍ଷ ଆଉ 8 ବର୍ଷକୁ ମିଶେଇ ଦେବା। ମିଶେଇ ଦେଲେ ଆମେ ସେଠି ଲେଖିବା ଆମମାନଙ୍କର ମୋଟ ବୟସ ହେଉଛି 27 ବୟସ। 13 ମିଶାଣ 6, 6 ମିଶାଣ 13 ମିଶାଣ 8 ସମାନ ହେଉଛି 27 ବର୍ଷ। ପାଇଗଲେ ଆନ୍ସର ଆମେ। ତାପରେ ଯିବା ଆମେ ଦେଖିବା ବିୟୋଗ। ଯେଉଁଭଳି ଆମେ ଯୋଗ କଲେ ସେଇଭଳି ଆମେ ବିୟୋଗ କରିବା। ବିୟୋଗରେ ବି କିଛିଟା ପ୍ରଶ୍ନ ଉତ୍ତର ମୁଁ କରିଦେଉଛି, ତାପରେ ତମେ ନିଜ ନିଜ ଖାତାରେ ରେଷ୍ଟ ସବୁ ଅନ୍ୟ ଯାହା ସବୁ ରହିଲା ନିଜ ନିଜ ଖାତାରେ କରିନେବ। ପ୍ରଥମେ 2 ନମ୍ବରଟି କରିବା। 2 ନମ୍ବର ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? ତାହେଲେ ପ୍ରଥମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ସେଭଳି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ତାକୁ ବିୟୋଗ କରିଦେବା। ବିୟୋଗ କଲେ ବିୟୋଗ ଫଳ ଆମେ ପାଇଲେ 89। ପାଇଗଲା ଆନ୍ସର ଆମେ। ତାପରେ ଆସିବା ଆମେ 6 ନମ୍ବରକୁ। 6 ନମ୍ବର ଦେଇଛି 35ରୁ 50 ଯେତେ ଅଧିକ କେଉଁ ସଂଖ୍ୟାରୁ 43 ସେତେ କମ୍। ତାହେଲେ ଆମେ ଫାଷ୍ଟ ଦେଖିବା 35ରୁ 50 କେତେ ଅଧିକ ହେଉଛି। ଜାଣିବା ପାଇଁ ହେଲେ ଆମେ ଫାଷ୍ଟ କ'ଣ କରିବା, ଯେ 50ରୁ 35 ଫେଡ଼ି ଦେବା। ତାହେଲେ 35ରୁ 50 ହେଉଛି 15 ଅଧିକ। ତାପରେ ପଚାରିଛି କେଉଁ ସଂଖ୍ୟା 43ରୁ ସେତିକି କମ୍। ତାହେଲେ ଆମେ ସେ ସଂଖ୍ୟାଟି ପାଇବାକୁ ହେଲେ ଆମେ 43ରୁ 15 ଫେଡ଼ି ନେବା। 43ରୁ 15 ହେଲେ 28। ତାହେଲେ ସଂଖ୍ୟାଟି ହେଉଛି 28। ମାନେ ସର୍ଟରେ କରିଦେଲି, ୟାକୁ ତମେ ଧାରା ଅନୁସାରେ କରିବ। ତାପରେ ଆମେ ଯିବା 10 ନମ୍ବରକୁ। ପିଲାମାନେ, ମୁଁ ଏସବୁ ଜିନିଷ ସର୍ଟରେ କରିଦେଉଛି, ତାକୁ ତମେ ଯେଉଁଭଳି ଧାରା ଅନୁସାରେ ମୁଁ କରୁଥିଲି ପ୍ରଥମେ ସେଇଭଳି ଧାରା ଅନୁସାରେ କରିନେବ। 10 ନମ୍ବରରେ ଦେଇଛି ଅଶୋକ ଓ ସାଗର ଦୁହେଁ ମିଶି 133ଟି ଫୁଲ ତୋଳିଲେ।
ଯଦି ସାଗର 57ଟି ଫୁଲ ତୋଳିଥାଏ, ଅଶୋକ କେତୋଟି ଫୁଲ ତୋଳିଥିଲା? ତାହେଲେ ଅଶୋକ ସାଗର ମିଶି କେତୋଟି ଫୁଲ ତୋଳିଥିଲେ? 133ଟି। ଓ ସେଥିମଧ୍ୟରୁ ସାଗର 57ଟି ଫୁଲ ତୋଳିଛି। ତାହେଲେ 133ରୁ 57 ଫେଡ଼ିଦେଲେ ଆମେ ଅଶୋକ କେତୋଟି ଫୁଲ ତୋଳିଛି ପାଇଯିବା। 133ରୁ 57 ଗଲେ 76ଟି ଆମେ ଆନ୍ସର ପାଇଗଲେ। ତାହେଲେ ଅଶୋକ 76ଟି ଫୁଲ ତୋଳିଥିଲା, ପାଇଗଲେ ଆନ୍ସର। ସେଇଭଳି ଆମେ ଆଉ ଗୋଟେ କୋଶ୍ଚିନ୍ କରିଦେଉଛି, 16 ନମ୍ବର। 16 ନମ୍ବର ଦେଇଛି, ତୁମେ 245 ଲେଖିଥିଲ, ତୁମ ଭାଇ ମଝି ଅଙ୍କଟିକୁ ଲିଭେଇ ଦେଲା, ତେବେ ତୁମ ଲେଖିଥିବା ସଂଖ୍ୟାର ମୂଲ୍ୟ କେତେ କମିଗଲା? ତାହେଲେ ଆମେ ଲେଖିଥିଲେ ପ୍ରଥମେ 245, ଭାଇ ମଝି ଅଙ୍କ ମାନେ 4ଟାକୁ ଲିଭେଇ ଦେଲା। ତାହେଲେ ଆମେ ବର୍ତ୍ତମାନ ଯୋଉ ସଂଖ୍ୟାଟି ପାଇଲେ ସେଇଟା ହେଉଛି ନୂତନ ସଂଖ୍ୟାଟି ହେଉଛି 25। ତାହେଲେ କେତେ କମିଲା 245 25? ଆମେ ଫେଡ଼ିଦେଲେ ଜାଣିପାରିବା। ଫେଡ଼ିଲେ ପାଇଗଲେ ଆମେ ମୂଲ୍ୟ କମିଲା ହେଉଛି 220, ପାଇଗଲେ ଆନ୍ସର। ଏଇଭଳି ଆଉ ଯୋଉ କୋଶ୍ଚିନ୍ ଅଛି ତମ ବହିରେ ତମେ କରିନବ। ଭାବୁଛି ଯୋଗ ବିୟୋଗ ପ୍ରଶ୍ନ ସମାଧାନ ହେଇଯାଇଥିବ। ବହିରେ କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ତମ ଖାତାରେ କରିନବ। ଆଗକୁ ଦେଖାହବ କିଛି ନୂଆ ପାଠ ଆଉ କିଛି ନୂଆ କୋଶ୍ଚିନ୍ ସହିତ। ଜୟ ଜଗନ୍ନାଥ।